ବିଜେଡି ଗଡ଼ ଅନୁଗୁଳରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ବିଜେପି। ବିଜେପି ଫୋକସରେ ଅନୁଗୁଳ। ଗଡ଼ ରକ୍ଷା ପାଇଁ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। କମିଛି କଂଗ୍ରେସ, ବଢ଼ିଛି ବିଜେପି ସଂଖ୍ୟା। ବିଜେଡି ଗଠନ ପରଠାରୁ ଅନୁଗୁଳରେ ହୋଇଛି ଶଙ୍ଖନାଦ। ଲଗାତାର 5 ଥର ହେଲା ଅନୁଗୁଳରେ ଜିତି ଆସୁଛି ବିଜେଡି। ଚାରିଥର ଜିତିଛନ୍ତି ରଜନୀକାନ୍ତ ସିଂ। ଏଥର ରଜନୀକାନ୍ତଙ୍କ ଜାଗାରେ ତାଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ଜୋରଦାର ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ। କଂଗ୍ରେସରୁ ମଇଦାନରେ ରହିଛନ୍ତି ଅମ୍ବିକା ପ୍ରସାଦ ଭଟ୍ଟ। ତେବେ କାହାକୁ ନେତା ବାଛିବ ଅନୁଗୁଳ? ଚାରିଥର ଜିତିଥିବା ରଜନୀକାନ୍ତ ସିଂଙ୍କର ଅନୁଗୁଳରେ ଦବଦବା ରହିଛି। ଏଥର ପତ୍ନୀ ସଂଯୁକ୍ତା ପ୍ରାର୍ଥୀ ହୋଇଥିଲେ ବି ତାଙ୍କ ପାଇଁ ବିଜୟ ଗଣିତ କଷୁଛନ୍ତି ରଜନୀକାନ୍ତ। ନିର୍ବାଚନ ତାରିଖ ଘୋଷଣାର କିଛି ମାସ ପୂର୍ବରୁ ସେ ଉପବାଚସ୍ପତି ପଦ ଛାଡ଼ିଥିଲେ। ଏପରିକି ରଜନୀକାନ୍ତଙ୍କୁ ଟିକେଟ୍ ନ ଦେବାକୁ ବିଜେଡିର ଏକ ଗୋଷ୍ଠୀ ଲବି ଚଳାଇଥିବା ବି ଚର୍ଚ୍ଚା ହୋଇଥିଲା। ଦୁଇ ପିଢ଼ି ଧରି ଅନୁଗୁଳକୁ ଦଖଲରେ ରଖିଥିବା ଏହି ପରିବାର ବାହାରୁ କାହାକୁ ଟିକେଟ୍ ଦେବାକୁ ଚାପ ପଡୁଥିଲା। ତେବେ ଶେଷରେ ସଂଯୁକ୍ତାକୁ ହିଁ ପ୍ରାର୍ଥୀ କରିଛି ବିଜେଡି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା। ହେଲେ ସଂଯୁକ୍ତାଙ୍କ ପାଇଁ ସହଜ ହେବନି ବିଧାନସଭା ଲଢ଼େଇ। ଅସନ୍ତୁଷ୍ଟଙ୍କୁ ମନାଇ ନିଜ ସପକ୍ଷରେ ଆଣିବା ଚ୍ୟାଲେଞ୍ଜ ହେବ। ଅନୁଗୁଳ ଜିଲ୍ଲାର ପାଞ୍ଚଟି ଓ ଢେଙ୍କାନାଳ ଜିଲ୍ଲାର ଚାରିଟି ବିଧାନସଭା ଆସନ ବିଜେଡି ହାତରେ ରହିଛି। ତେଣୁ ଶଙ୍ଖଗଡ଼ରେ ପଦ୍ମ ଫୁଟାଇବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୁଳରେ ବିଜେଡି ସରକାର ଉପରେ ବର୍ଷିଛନ୍ତି। ବିଜେଡି ଶାସନରେ ଓଡ଼ିଶା ସମ୍ପଦ, ସଂସ୍କୃତି ସବୁ ଅସୁରକ୍ଷିତ। ଓଡ଼ିଶା ବର୍ବାଦୀର କାରଣ ବିଜେଡି ସରକାର ବୋଲି ମୋଦି କହିଛନ୍ତି। ମୋଦିଙ୍କ ଗସ୍ତ ବିଜେପି ଭୋଟ ବ୍ୟାଙ୍କକୁ ମଜବୁତ କରିପାରେ। ଗତ ନିର୍ବାଚନରେ ବିଜେପିର ପ୍ରତାପ ଚନ୍ଦ୍ର ପ୍ରଧାନ ବିଜେଡିକୁ ଭଲ ଫାଇଟ୍ ଦେଇଥିଲେ। ପ୍ରତାପ 2014ରେ କଂଗ୍ରେସ ଓ 2019ରେ ବିଜେପିରୁ ଲଢ଼ିଥିଲେ। କ୍ରମାଗତ ଭାବରେ ତାଙ୍କ ଭୋଟ ବଢ଼ିଛି। ତେଣୁ ବିଜେଡିର ବିଜୟ ରଥରେ ବ୍ରେକ୍ ମାରିପାରନ୍ତି ପ୍ରତାପ। ବିଜେପି ଅନୁଗୁଳ ଦଖଲ କରିବା ପାଇଁ ଜୋରଦାର ଉଦ୍ୟମ କରୁଥିବା ବେଳେ ଗଡ଼ ରକ୍ଷା ପାଇଁ ପ୍ରଚାର ମଇଦାନକୁ ନିଜେ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଏସ୍କେୱାଇ, ମିଶନ ଶକ୍ତି ହେଉ କି ଲକ୍ଷ୍ମୀ ବସ୍, 5ଟି ସ୍କୁଲ ରୂପାନ୍ତରଣ, ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ସୁଫଳ ଗଣାଇବା ସହ ବିରୋଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି ନବୀନ। ବିରୋଧୀ ଦଳ ନେତା କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ବିଜେଡି ସପକ୍ଷରେ ଭୋଟ ମାଗିଛନ୍ତି। ଅନୁଗୁଳରେ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ହେଉଥିବା ବେଳେ କଂଗ୍ରେସ ଭୋଟ ନିର୍ଣ୍ଣାୟକ ହୋଇପାରେ। କଂଗ୍ରେସ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇ ବିପ୍ଳବ ଜେନା ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ କିଛି ପରିମାଣରେ କଂଗ୍ରେସ ଭୋଟ ଏଥର ବିଜେଡିକୁ ଯାଇପାରେ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ ବିଜେପି ଅନୁଗୁଳରେ ପ୍ରାର୍ଥୀ ଦେଉଛି। କ୍ରମାଗତ ଭାବରେ ବିଜେପି ଭୋଟ ପରସେଣ୍ଟେଜ ବଢ଼ିଥିବା ବେଳେ ଦୁର୍ବଳ ହୋଇଛି କଂଗ୍ରେସ। ତେବେ ଏଥର କଂଗ୍ରେସ ଭୋଟ ଦଳରେ ରହିବ ନା ଅନ୍ୟ ଦଳକୁ ଯିବ, ତା ଉପରେ ନଜର ରହିଛି। ବିଜେଡିର ଅଭେଦ୍ୟ ଦୁର୍ଗ ଭାଙ୍ଗିବାକୁ ବିଜେପିର ମୋଦି ହାୱା କେତେ ସଫଳ ହେବ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।